ଆଇସ୍କ୍ରିମ୍ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଆମ ଘର ଲୋକଙ୍କୁ ସବୁବେଳେ ଏମିତି ଘର ତିଆରି ଆଇସ୍କ୍ରିମ୍ ବନେଇକି ଖୁଆଏ। ସେମାନେ ମାର୍କେଟ ଅପେକ୍ଷା ବେଶୀ ଘର ତିଆରି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି। ମୁଁ ଆଗରୁ ଦୁଇଟା ଆଇସ୍କ୍ରିମ୍ ଏମିତି ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ, ସେ ନଡ଼ିଆ ଆଇସ୍କ୍ରିମ୍ ହେଉ ବା ଭାନିଲା। ଆଉ ଘରେ ଏମିତି ସବୁ ପ୍ରକାର ଆଇସ୍କ୍ରିମ୍ ବନେଇକି ଘର ଲୋକଙ୍କୁ ଖୁଆଏ। ଆଜି ଭାବିଲି କିଛି ପଣସର କିଛି ଗୋଟେ ଆଇସ୍କ୍ରିମ୍ ବନେଇକି ଘରେ ସମସ୍ତଙ୍କୁ ଟେଷ୍ଟ କରାଇବି। ହେଲେ ପାଚିଲା ପଣସର ଆଇସ୍କ୍ରିମ୍ ମୋ ଘରେ କାହାକୁ ବି ପସନ୍ଦ ନୁହଁ। ମାନେ ପାଚିଲା ପଣସ ହିଁ କାହାକୁ ପସନ୍ଦ ନୁହଁ। ଯେତିକି ସେମାନେ କଞ୍ଚା ଖାଇବେ। ଆଉ ପାଚିଲା ପଣସ ଖାଇବାକୁ କେହି ତା ସ୍ମେଲ୍ ହିଁ ପସନ୍ଦ କରନ୍ତିନି କି ଖାଇବାକୁ ବି ପସନ୍ଦ କରନ୍ତିନି। ମୁଁ ଏକୁଟିଆ ମୋ ଘରେ ହିଁ ପାଚିଲା ପଣସ ଖାଇବାକୁ ବହୁତ ଭଲ ପାଏ। ଆଉ ଏମିତି କାଢ଼ିଲା ବେଳେ ବି ମୁଁ କିଛିଟା ମାନେ ପଣସ ଖାଇ ଦେଇଥାଏ। ମୋତେ ପାଚିଲା ପଣସ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ବାପା ମୋ ମାର୍କେଟରୁ ଏମିତି ଗୋଟେ ପଣସ ନେଇ ଆସିଥିଲେ, ଯେହେତୁ ମୋତେ ପସନ୍ଦ। ସେଥିପାଇଁ ଭାବିଲି ଏତେ ବଡ଼ ପଣସ ଏକୁଟିଆ ତ ଖାଇପାରିବିନି, ଏତେ ସାରା ପଣସ ତାକୁ କରିବି କ'ଣ, ସମସ୍ତଙ୍କ ପାଇଁ କିଛି ଗୋଟେ ଆଇସ୍କ୍ରିମ୍ ବନେଇଦେବି। ସେଥିପାଇଁ ସବୁ ଆଗ ପଣସଟାକୁ ଏମିତି ତା'ର କାଢ଼ିକି ତା'ର ସବୁ କୋଲା ବାହାର କରିଦେଲି। ତାପରେ ଯେହେତୁ ଆଇସ୍କ୍ରିମ୍ ବନେଇବି, ସବୁ ମଞ୍ଜି ଗୁଡ଼ାକ ଅଲଗା କରିଦେଲି। ଯେତିକି ମୋତେ ଆଇସ୍କ୍ରିମ୍ ପାଇଁ ଦରକାର ସେଇ ଅନୁସାରେ ମୁଁ ଯେତିକି ପଣସ ଦରକାର ଆବଶ୍ୟକତା ସେତିକି ହିଁ ନେବି ଆଉ ସମସ୍ତଙ୍କୁ ଟେଷ୍ଟ କରେଇବି। ଆଉ ଘରେ କେହି ଭାବି ବି ନଥିବେ, ତାଙ୍କୁ ଯେଉଁଟା ପସନ୍ଦ ନୁହଁ ତାଙ୍କୁ ସେଇଟାକୁ ନେଇକି ଟେଷ୍ଟ କରେଇବି। ଆଉ ସବୁ ଯେତିକି ଆଇସ୍କ୍ରିମ୍ ପାଇଁ ଦରକାର ସେତିକି କାଢ଼ି ସାରିଲା ପରେ ସେଥିରେ ମୁଁ ଦେଇଦେଇଛି କିଛିଟା ମିଲ୍କ ମେଡ଼୍, ଯେମିତି ଟେଷ୍ଟଟା ବେଶୀ ଭଲ ଲାଗିବ। ପଣସ ଯେହେତୁ ବହୁତ ମିଠା ଥିଲା, ଟୋଟାଲି ମୁଁ ଚିନି ଆଉ ଆଡ଼୍ କରିନି। ଆଉ ଏଠି ଦେଇଦେଇଛି ଗୋଟେ ପୁରା ଫୁଲ୍ ଅମୁଲର ଫ୍ରେଶ୍ କ୍ରିମ୍, ଟେଷ୍ଟଟା ବେଶୀ ଭଲ ଆସିବା ପାଇଁ। ଆଉ ସେଥିରେ ଦେଇଛି ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ମିଲ୍କ ପାଉଡ଼ର। ସେସବୁକୁ ଦେଇକି ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ଦେଲି, ଯେମିତି ଭଲ ଭାବରେ ଟୋଟାଲ୍ ସବୁ ମିଶିଯିବ। ତାପରେ ସେସବୁକୁ ନେଇକି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତାପରେ ତାକୁ ପୁରା ଫାଇନ୍ ପେଷ୍ଟ କରିଦେଲି। ଏଥିରେ ଅଲଗା କିଛି ବି ମୁଁ ଆଉ ଆଡ଼୍ କରିନି। ସେଥିରୁ ଟୋଟାଲ୍ ସବୁତକ ମିଶାଇ ଦେଇକି ଏମିତି ଫାଇନ୍ ପେଷ୍ଟ ହିଁ କରିଦେଇଛି। ତାପରେ ଗୋଟେ ଆଇସ୍କ୍ରିମ୍ ଟ୍ରେରେ ସବୁଗୁଡ଼ାକୁ ମୁଁ ଦେଇଦେଲି। କିଛି ଆଗରୁ କାଟିକି ରଖିଥିଲି କାଜୁ ଆଉ ପିସ୍ତା ଛୋଟ ଛୋଟ କରିକି, ଯେମିତି ଆମେ ମାର୍କେଟରେ ଆଇସ୍କ୍ରିମ୍ ଖାଇଲେ ନା ଟିକେ ଟିକେ ପାଟିକି ଲାଗିଥାଏ ଡ୍ରାଏ ଫ୍ରୁଟ୍ସ, ସେମିତି ମୁଁ ଉପରେ ଟିକେ ପକାଇ ଦେଇଥିଲି, ଯେମିତି ଖାଇଲା ବେଳେ ପାଟିକି ଲାଗିବ ଆଉ ଟେଷ୍ଟଟା ବେଶୀ ଭଲ ଲାଗିବ। ସବୁ ଡ୍ରାଏ ଫ୍ରୁଟ୍ସ ସେ ଦେଇସାରିଲା ପରେ ମୁଁ ତାକୁ ଆଲୁମିନିୟମ୍ ଫଏଲ୍ ଦେଇକି ପୁରା ଫ୍ରିଜ୍ରେ ରଖିଦେଇଥିଲି। ପୁରା ଆକ୍ଚୁଆଲି ମୁଁ ଏଇଟା ଦିନରେ ବନେଇଥିଲି ଆଉ ରାତି ସାରା ହିଁ ତାକୁ ପୁରା ଫ୍ରିଜ୍ରେ ରଖିଥିଲି, କାହାକୁ ଆଉ ଟେଷ୍ଟ କରିବାକୁ ଦେଇନଥିଲି। ଭାବିଲି ସକାଳ ଟାଇମ୍ରେ ହିଁ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବି, ଦେଖିବି ସମସ୍ତେ କେମିତି ପସନ୍ଦ କରୁଛନ୍ତି। ଏଇଟା 7ରୁ 8 ଘଣ୍ଟା ପାଇଁ ମୁଁ ଟିକେ ଫ୍ରିଜ୍ରେ ରଖିଦେଇ ସାରିଲା ପରେ ମୁଁ ଆପଣଙ୍କୁ 8 ଘଣ୍ଟା ପରେ ହିଁ ଏଇଟା ଦେଖାଉଛି। ଆଇସ୍କ୍ରିମ୍ଟା ବଢ଼ିଆ ଭାବରେ ତ ଜମି ତ ଯାଇଥିଲା ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଥିଲା, ଯେମିତି ମାର୍କେଟରୁ କିଣିକି ଆଣନ୍ତି ପୁରା ସେଇଭଳିଆ ଦେଖାଯାଉଥିଲା। ଆଉ ଏଇଟା ସମସ୍ତଙ୍କୁ ଏବେ ଥିଲା ଟେଷ୍ଟର ପାଳି। ମୁଁ ଆଗ ସମସ୍ତଙ୍କୁ ନେଇକି ଆଗ ମାନେ କାଢ଼ିକି ସମସ୍ତଙ୍କୁ ନେଲି ଟେଷ୍ଟ କରିବା ପାଇଁ। ଘରେ କହିଲେ ହଁ, ପଣସର ଫ୍ଲେଭର୍ ତ ଆସୁଛି, ହେଲେ ବି ଟେଷ୍ଟ ବହୁତ ଭଲ ଲାଗୁଛି। ଯେମିତି ତାଙ୍କୁ ସବୁବେଳେ ମୁଁ ଆଇସ୍କ୍ରିମ୍ ବନେଇକି ଦିଏ ଆଉ ତାଙ୍କୁ ଭଲ ଲାଗିଥାଏ, ପୁରା ସେଇ ଅନୁସାରେ ହିଁ ବନେଇଥିଲି ଆଉ ସମସ୍ତଙ୍କୁ ପସନ୍ଦ ଆସିଲା। ଯେଉଁମାନେ ବି ପଣସ ଖାଉନଥିବେ ନା ପାଚିଲା ପଣସ, ଏଇଟା ସେମାନଙ୍କୁ ଦେଲେ ସେମାନଙ୍କୁ ବି ନିହାତି ଭାବରେ ପସନ୍ଦ ଆସିବ। ପଣସର ଫ୍ଲେଭର୍ ତ ଆସିବ, ହେଲେ ବି ଖାଇବାକୁ ବହୁତ ଭଲ ଲାଗିବ। ତ ଏଇଟା ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି।